ଇଣ୍ଡିଆ ଯାକ ପିଲା ଦେବେନି, ଆମେ କଣ ପାଇଁ ଦେବୁ?
ଆଚ୍ଛା, ଯଦି 2 ଦିନ ଭିତରେ ନ ହଉଛି?
ମାଷ୍ଟର କ୍ୟାଣ୍ଟିନ୍, ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ଆଚ୍ଛା, ଯଦି ଇଣ୍ଡିଆ ଯାକ ପିଲା ଗୋଟେ ଦିନ ନ ଖାଇବେ ଆଉ ପାଠ ନ ପଢି ମୂର୍ଖ ହେଇକି ଚାଷ କରିବେ?
ମାଷ୍ଟର କ୍ୟାଣ୍ଟିନ୍, ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ବାବା, ଆରେ ବାବା, ଏଇଟା ଗୋଟେ କି ପିଲା ରେ? ତାର ତ ସ୍କୁଲ ୟୁନିଫର୍ମ ନାହିଁ, ଇଏ ଗୋଟେ ବାଡ଼ି ଫାଡ଼ି ଧରିକି ମାମତିଆରି କରୁଛି ଏଠି।
ପିଲାଙ୍କର ଭଲରେ ପାଠ ବି ହେଇନି କମ୍ପ୍ଲିଟ୍। ଆପଣ ଯଦି ଏଇନା ପରୀକ୍ଷା କରିବେ, 70% ପିଲା ଫେଲ୍ ହେଇପାରନ୍ତି।
ହଁ, ଠିକ କଥା। ଆଙ୍କର ଆକ୍ଚୁଆଲି କାରଣଟା ସେଇଠି, 70% ପିଲା ଫେଲ୍ ହେଇପାରନ୍ତି, କେହି ପାଠ ପଢି ନାହାନ୍ତି।
ବେଶୀ ପାଠ ପଢା ହଉଛି, ସେମାନଙ୍କୁ ଭଲ ଲାଗୁଛି କି? ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଇଏ ଆନ୍ସର ଦଉ।
ଇଏ ବାବୁ ଆମର ଦଶମ ଶ୍ରେଣୀ ପଢୁଛନ୍ତି, କିନ୍ତୁ ମାସ୍କଟା କେମିତି ପିନ୍ଧା ହୁଏ ଜାଣିନାହାନ୍ତି। ଆରେ, ନାକ ତଳକୁ କିଏ ମାସ୍କ ପିନ୍ଧେ?
ସେଇ ଟାଇପ୍ର ଆମର ସେଇ ଏକ୍ଜାମଟା ବି ବୋର୍ଡ ଅନୁସାରେ ହେଇଥିଲା, ବୋର୍ଡର ବି କୋଶ୍ଚିନ୍ ହେଇଛି। ଆମେ କରୋନା ଟାଇମିଂ
ଏ ମ୍ୟାଡାମ ବି ନାକ ତଳକୁ ମାସ୍କ ପିନ୍ଧୁଛନ୍ତି। ଦଶମ ଶ୍ରେଣୀ ପିଲାଙ୍କୁ ବୋଧେ ନାକ ତଳେ ପିନ୍ଧିବା ପାଇଁ କୁହାହେଇଛି।
ରେ ମାସ୍କ ପିନ୍ଧିକି, ସାନିଟାଇଜର ପିନ୍ଧିକି, ରେ ମାସ୍କ ପିନ୍ଧିକି, ସାନିଟାଇଜର ପିନ୍ଧିକି।
ସାନିଟାଇଜର ପିନ୍ଧିବା କ୍ୱାଲିଟି କେବଳ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ଅଛି, ଆଉ କାହାରି ପାଖରେ ନାହିଁ।
କଣ କରିବ, କଣ ନାହିଁ, ପରୀକ୍ଷା ବାତିଲ ହବ ନାହିଁ, କାହିଁ ନିଷ୍ପତ୍ତି ଆସିପାରୁନି ଏତେ ଜଲ୍ଦି?
ଆମେ କହିପାରିବୁନି ଆମେ।
ଆରେ, ତମେ ଯଦି କହିପାରିବନି, ଆଉ କହିବ କିଏ? ମୁଁ ଷ୍ଟ୍ରାଇକ୍ କରିବା ପାଇଁ କାହିଁକି ଆସିଛ? ଯାଅ ଘର ଗୁଦୁଳି ଗୁଡ଼ିକି ଶୋଇବ।
ଗଭର୍ଣ୍ଣମେଣ୍ଟ ଆମ ସହିତ ଖେଳୁଛି, ଗଭର୍ଣ୍ଣମେଣ୍ଟ ଆମ ସହିତ ଖେଳୁଛି, ଗଭର୍ଣ୍ଣମେଣ୍ଟ ଆମ ସହିତ ଖେଳୁଛି, କାହିଁକି ନା
ଆରେ ବାବୁରେ, ସତ କଥା କହ, ଗଭର୍ଣ୍ଣମେଣ୍ଟ ତମ ସହିତ କି ଖେଳ ଖେଳୁଛି? ପବଜି ଖେଳୁଛି ନା ଫ୍ରି ଫାୟାର ଖେଳୁଛି? ନା ପବଜି ତ ବ୍ୟାନ୍ ହେଇଛି, ତାହେଲେ ଫ୍ରି ଫାୟାର ଖେଳୁଥିବ ବୋଧେ ଆଉ।
କଣ ପାଇଁ କ୍ୟାନସଲ?
ଯୋଉ ରାଲି କରିଛ, ତମ ପ୍ୟାରେଣ୍ଟସ ତମ ସପୋର୍ଟରେ ଅଛନ୍ତି?
ପ୍ୟାରେଣ୍ଟ ସପୋର୍ଟରେ ଅଛନ୍ତି, ସେଥିପାଇଁ ରାଲି।
ମ୍ୟାଡାମ, ତାଙ୍କୁ ପ୍ୟାରେଣ୍ଟସ୍ ସପୋର୍ଟ କରୁଛନ୍ତି ବୋଲି ସେମାନେ ଆସିଛନ୍ତି। ପ୍ୟାରେଣ୍ଟସ୍ ନ ସପୋର୍ଟ କଲେ ସେମାନେ ଏତେ ବାଟ କେମିତି ଆସିବେ? କୁହନ୍ତୁ, ଆମେ ବୁଝିପାରିଲୁନି, ଆଉଥରେ କୁହନ୍ତୁ।
ପ୍ୟାରେଣ୍ଟସ୍ ମାନେ ସପୋର୍ଟରେ ଅଛନ୍ତି ହେଲେ ରାଲି କରୁଛୁ ଆମେ।
ରାଲି କଲେ କରୋନା ବ୍ୟାପିଯିବନି ତ? ଏତେ ଗହଳି କରୁଛ।
ଆରେ ମ୍ୟାଡାମ, ଆପଣ ଯାହାକୁ ତାକୁ ଯେକୌଣସି କ୍ୱେଶ୍ଚନ ପଚାରିଲେ ହବ କି? ଆପଣ ସାଇଡ୍ରେ ଯୋଉ ନେତା ଛିଡ଼ା ହେଇଛି, କୁଜି ନେତା, ତାକୁ ପଚାରୁନାହାନ୍ତି।
କାହିଁକିନା କାଲି ଏବେ କରିନୁ ବୋଲି ସୋସିଆଲ ଆମେ ଏବେ ଟିକେ ପିଲାଙ୍କୁ ସଚେତନ କରିନୁ। କାଲି ଆମେ ପୁରା ରିସେଣ୍ଟ କାଲି ସାଙ୍ଗେ ସାଙ୍ଗେ ଡିସିଜନ ନିଆହେଇଛି।
ଡିସିସନଟା କାଲି ନେଇଛି ତ ପରଦିନ ବି ସେ ସବୁ ସୋସିଆଲ ଡିଷ୍ଟାନ୍ସ ମାନିକି ସବୁ ଆସିବେ।
ରାଲି କଲେ ସମାଧିନ ହବ ହିଁ ହବ ଏଇଟା।
ମାସ୍କ ଠିକ ସେ ପିନ୍ଧ।
ଏଇଟା
ମାସ୍କ ଠିକ ସେ ପିନ୍ଧ।
ବାବୁଙ୍କୁ ଦେଖିଛନ୍ତି, ଗୋଟେ ଉପରେ ପକେଇଛନ୍ତି ଧଳା ଗାମୁଛା ରାଜନେତା ଭଳିଆ, ଆଉ ସମାଧୀନ କହୁଛନ୍ତି, ସମାଧୀନ ହବ, ସମାଧୀନ।
ରାଲି କରିବା ଆଇଡିଆ କୋଉଠୁ ଆସିଲା?
ରାଲି କରିବା ଆଇଡିଆ ଆମକୁ ଏଇଟା କିଛି
ଆପଣ ଇଏ କି କ୍ୱେଶ୍ଚନ ପଚାରୁଛନ୍ତି? କାଲି ରାତିରେ ସୁବିଧା ସୁବିଧା ସ୍ୱପ୍ନରେ ଆସିଗଲା ଆଉ।
ମନକୁ ଆସିଲା। ଏଇଟା କଣ ଆଇଡିଆ ଆସିବ କୋଉଠି? ମନ ବସିଲୁ, ଘରେ କଥା ହେଲୁ, ଆଉ ସମସ୍ତ ସାଙ୍ଗ ସହିତ କଥା ହେଲୁ, ଏକ କରିକି ବାହାରିବୁ। ଆମ ସଂଗଠନ ଏକ, ଆମେ ସବୁ ଏକ, ଓଡ଼ିଶା ପିଲା ଏକ, ସମସ୍ତେ ରାଲି ହବ। ଏଇଟା ନ୍ୟାୟ ମିଳିବା କଥା ମିଳିବ।
ହେଇଲୋ ମ୍ୟାଡାମ, ତାଙ୍କ ସଂଗଠନ ପୁରା ଏକ। ତାଙ୍କ ସଂଗଠନ ନାଁଟା ଟିକେ ପଚାରନ୍ତୁ, କି ସଂଗଠନ? ସଂଗଠନ ଏକ, ସମସ୍ତେ ଏକ, ଏକ।
ଭୁବନେଶ୍ୱରରେ ଗାଡି ଚାଲି ପାରିବନି ଯଦି 2 ଦିନ ଭିତରେ କିଛି ନ ହେଲା।
ଭୁବନେଶ୍ୱରରେ ଏଥର ଖାଲି ଏରୋପ୍ଲେନ ଚାଲିବ, ଆଉ ଗାଡି ଚାଲିପାରିବନି।
ଏତେ ସ୍କୁଲ ପିଲା ଅଛ, ଏକାଠି ହେଇଛୁ।
ସବୁ ସ୍କୁଲ ପିଲା ଏକାଠି ହେଇଯିବୁ।
ଟୋଟାଲ ଭୁବନେଶ୍ୱର ହବ ଟୋଟାଲ।
ଏ ମ୍ୟାଡାମ, ଏ ସେ ପିଲାକୁ ଦିଅ, ସେ ଦୀପଦ କହୁ। ଏ ତମେ ନାଇଁ, ଛଡେଇ ଦଉଛ, ଆକୁ ତାକୁ ଦେଇ ଦଉଛ। ସେ କହିବା ପାଇଁ କେତେ ଆଗ୍ରହ ଥିଲା।
ଖରାପ ହବ।
ତମକୁ ଗଣଶିକ୍ଷା ମନ୍ତ୍ରୀ କଣ ପ୍ରମିସ କରିଛନ୍ତି?
ମୁଁ ତ ନଥିଲି, ବାକି ସେ ପିଲା ଥିଲେ।
ଆରେ ମ୍ୟାଡାମ, ସିଏ ତ ନଥିଲା। ସେ ସକାଳୁ ଶୋଇକି ଉଠିଲା, ଶୁଣିଲା ଯେ କଣ ମାସ୍କ ଫାସ୍କ ବଣ୍ଟାଯିବ, ଆମ ସାଙ୍ଗ ଗ୍ରୁପ ହେଇକି ଚାଲ। ସେ ପଳେଇ ଆସିଲା ଉଠିକି ଆଉ।
ଗଣଶିକ୍ଷା ମନ୍ତ୍ରୀ ଆମକୁ କାଲି କହିଥିଲେ ଯେ ତାଙ୍କ ଘର ପାଖକୁ ଆସ, ତାଙ୍କ ଘରକୁ ଆସନ୍ତୁ, ତାପରେ ଆମେ ବସିକି କିଛି କଥାବାର୍ତ୍ତା ହବା।
ସନ୍ଧ୍ୟାବେଳେ ବସିକି ଗୋଟେ ଆଲୋଚନା କରିବେ, କଣ ଗୋଟେ ସମାଧାନ ହବ, ଭାତଟେ ହବ କି ଡାଲିଟେ ହବ, ଏଇସବୁ ଆଲୋଚନା କରିବେ ଆଉ।
ଯେମିତି ଏଠି ବୁଲୁଛ, କରୋନା ବ୍ୟାପିବନି?
କରୋନା ଆମକୁ ଏବେ କରୋନା ଟାଇମ, ଫ୍ୟୁଚର ଆସିଲେ କରୋନା ସବୁ କିଛି ଆସିବ।
ମ୍ୟାଡାମ ପଚାରିଲେ, ତମେ ଏମିତି ବୁଲାବୁଲି କରୁଛ, କରୋନା ବଢିବ ନା? ନା, ସିଏ କହୁଛି ଫ୍ୟୁଚର ବଢିବ, କରୋନା ବଢିବ।
ଫ୍ୟୁଚର ଆସିଲେ କରୋନା ସବୁ କିଛି ଆସିବ। ଫ୍ୟୁଚର ଆସିଲେ କରୋନା ସବୁ କିଛି ଆସିବ। ଫ୍ୟୁଚର ଆସିଲେ କରୋନା ସବୁ କିଛି ଆସିବ।
ଆନ୍ସରଟା ଠିକ ମ୍ୟାଚ୍ ଖାଇଲାନି। ଫ୍ୟୁଚର ଆସିଲେ କରୋନା ସବୁ କିଛି ଆସିବ, ଫ୍ୟୁଚର ଆସିଲେ କରୋନା ସବୁ କିଛି ଆସିବ। ତାହେଲେ ଫ୍ୟୁଚର ଆସୁ, କରୋନା ଆସୁ।
କରୋନା ଫ୍ୟୁଚରକୁ ମାନେ ଫ୍ୟୁଚର ମାନେ ଫ୍ୟୁଚର।
ଆରେ ଦଶମ ଶ୍ରେଣୀ ଛାତ୍ର, ଆନ୍ସରଟା ଟିକେ ଭଲସେ ଦଉନ, ନହେଲେ 5 ମାର୍କ ପାଇବ କେମିତି?
କହୁଛି କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦବା।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ। ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ। ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ।
ଆରେ ଭାଇ, ପ୍ରଥମ ଶ୍ରେଣୀ ଛୁଆମାନେ ବୋଧେ ସ୍କୁଲ ପିଲା ନୁହେଁ, ସେ ସବୁ କଲେଜ ପିଲା। ଏଇଟା ଭଲସେ ଯାହା ଆନ୍ସର ଦଉଛ ଭାବିଚିନ୍ତି କି ଦିଅ, ଯାହା ପାରୁଛ ଗୋଟେ କହିଦେନେ ହେଲା ନା।
ଆମେ ଭାବିଲୁ ହଁ ଆଗକୁ ହବ ବୋଲି, ତାପରେ ସିବିଏସ୍ଇ ପିଲାଙ୍କୁ କ୍ୟାନସଲ।
ଭାଇ, ତୁ ବହୁତ ଅଧିକା କଥା କହୁଛୁ। ଯଦି ଅଧିକା କଥା କହୁଛୁ, ଟିକେ ମାସ୍କଟା ଆଟଲିଷ୍ଟ ପିନ୍ଧ।
ପିନ୍ଧିନ, ଜୋସରେ ପିନ୍ଧିନ ମାସ୍କ।
ଟୁକା ଛୁଚା ଲୋକ, ଟିକେ ଜୋସ୍ ହେବେ, ଏଇ ବୟସରେ ହେବେନି ଆଉ କଣ ବୁଢା ବେଳେ ହେବେ?